ମୋତେ ଯେତେବେଳେ 5 ବର୍ଷ ହେଲା, ତାପରେ ପୋଲିଓ ହେଲା। ପୋଲିଓ ସେବେ ଜାଣନ୍ତିନି, ଟାଇଫଏଡ଼ ଜ୍ୱର କହନ୍ତି।
भीमरूपी महारुद्रा वज्र हनुमान मारुती, वनारी अंजनी सूता रामदूता प्रभंजना, महाबळी प्राणदाता सकळा उठवी बळे, सौख्यकारी दुःखहर्ता धूर्त वैष्णव गायका, दीनानाथा हरिरूपा सुंदरा जगदांतरा।
ମ୍ୟାଡ଼ାମ୍, ଆପଣଙ୍କର ଆମେ ଯାହା ଶରୀର ଦେଖି ଜାଣିପାରୁଛୁ ଯେ କିଛି ଅସୁବିଧା ଘଟିଛି ବୋଲି। ଆପଣଙ୍କର କେତେ ବର୍ଷ ହେଲା ଏମିତି ହେଇଛି ଆଉ କ'ଣ କହିବେ?
ଆଜ୍ଞା, ଏମିତି ମୁଁ ମୋର 5 ବର୍ଷ, 5 ବର୍ଷ, ମୋତେ ଯେତେବେଳେ 5 ବର୍ଷ ହେଲା, ତାପରେ ପୋଲିଓ ହେଲା। ପୋଲିଓ ସେବେ ଜାଣନ୍ତିନି, ଟାଇଫଏଡ଼ ଜ୍ୱର କହନ୍ତି। ସେଇ ଇଏରେ ମୁଁ ଆଜିକି 50 ପାଖ ହେଇଗଲା।
ଆଚ୍ଛା, ଆପଣଙ୍କର ବୟସ ଏବେ କେତେ ହେଲାଣି?
ବୟସ 56 ବର୍ଷ ହେଲା।
ଆଚ୍ଛା, 56 ବର୍ଷ ହେଲାଣି। ତାହେଲେ ଆପଣଙ୍କର କେତେ ବର୍ଷରୁ ଏମିତି ସମସ୍ୟା ଆପଣଙ୍କର ଘଟିଲା?
5 ବର୍ଷ, 5 ବର୍ଷ ଆଡ଼ୁ ମୋତେ ଏମିତି ହେଇଯାଇଛି।
ଆପଣଙ୍କର ଏବେ ଚଳିବାଟା କେମିତି କ'ଣ କରୁଛନ୍ତି? ଆପଣଙ୍କୁ ସୁବିଧା କେମିତି ହେଉଛି ଚଳିବାଟା ଏବେ?
ଚଳିବାଟା ସୁବିଧା ହେଲା କ'ଣ, ମୁଁ ଏମିତି ଯାଇପାରୁଛି ଟିକେ ଇଏ କରି ଯାଇ।
ସରକାରଙ୍କ ତରଫରୁ କ'ଣ ସୁବିଧା ମିଳୁଛି, କ'ଣ ସହାୟତା ମିଳୁଛି?
ସରକାରଙ୍କ ତରଫରୁ ଭତ୍ତା ପଇସା ମିଳୁଛି, ଚାଉଳ ମିଳୁଛି ଗୋଟେ 5 କିଲୋ। ଆଉ ବାପା ମା ନାହାନ୍ତି ଆଜ୍ଞା, ବାପା ମା ଚାଲିଗଲେଣି। ଆଉ ଭାଇ ଭାଉଜ ଚାରିଟା ଭାଇ ଆଉ ପୁତୁରା ଝିଆରୀ ସମସ୍ତେ ଅଛନ୍ତି। ସମସ୍ତେ ମୋତେ ଖୁସିରେ ରଖନ୍ତି, କିଏ ମୋତେ ମନରେ କଷ୍ଟ ଦିଅନ୍ତିନି କି ଦୁଃଖ ଦିଅନ୍ତିନି। ମୁଁ ସେମାନଙ୍କ ପାଖରେ ବହୁତ ଖୁସିରେ ଅଛି। ଆଉ ଏତିକି ଖାଲି ଘର ବୋଲି ଆମର, ମୋର ବୋଲି ମୋ ପାଇଁ ହେଲେ ଏମିତି କିଛି ନାହିଁ। ଏତିକି ଖାଲି ମୁଁ ଭଗବାନଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି, ସରକାର ତରଫରୁ ଯେଉଁ ଘର ଅନେକ ମିଳୁଛି, ସେଇଟା ଟିକେ ମିଳିଥିଲେ ମୋ ପାଖରେ ଭଲ ହେଇଥାନ୍ତା। ଏତିକି ସିନା, ଆଉ ନହେଲେ ମୋର କିଛି ଅସୁବିଧା ନାହିଁ।
ଆମେ ଯାହା ମ୍ୟାଡ଼ାମ ଠାରୁ ପଚାରି ବୁଝୁଥିଲୁ ଯେ ସେ ଦୀର୍ଘ ଦିନ ହେଲା, ଯାହାକି ତାଙ୍କୁ 5 ବର୍ଷର ବୟସ ହେଇଥିଲା ତାଙ୍କର, ସେଇ ସମୟରୁ ଏମିତି ଶରୀରର କିଛି ଅସୁବିଧା ଘଟିଯାଇଛି, ଯାହାକି ସେ ତାଙ୍କର ଚଳିବାଟା ମଧ୍ୟ କଷ୍ଟ ହେଉଛି ବୋଲି ଯାହା ଆମେ ତାଙ୍କ ପାଖରୁ ପଚାରି ବୁଝୁଥିଲୁ। ଆଉ ସେ କହିବାର ଅର୍ଥ, ସରକାରଙ୍କ ତରଫରୁ ଯଦି ଆଉ କିଛି ସାହାଯ୍ୟ ସହଯୋଗ ମିଳିଥାନ୍ତା, ତାହେଲେ ଚଳିବା ପାଇଁ ଆହୁରି ସୁବିଧା ହୁଅନ୍ତା ବୋଲି ସେ ଯାହା କହୁଥିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୀର ହନୁମାନ ଜୟ। ଆଜ୍ଞା, ମୁଁ ବାସନ୍ତୀ ସାହୁ କହୁଛି। ଆମର ମୋ ଏଇ ପୋଲସରା ନିଗମ ନଗର ସାହି ବାସ। ଆଉ ଏଇ ମନ୍ଦିରକୁ ମୁଁ ଆଜି ଆସିଛି। ସକାଳୁ ସକାଳୁ ଆସିକିରି ଏ ପର୍ଯ୍ୟନ୍ତ ମୁଁ ଅଛି। ବହୁତ ଖୁସି ଲାଗୁଛି। ଜନସଂଖ୍ୟା ବହୁତ ଆସୁଛନ୍ତି ଆଉ ସେମାନଙ୍କ ଗହଳରେ ଆଜି ବହୁତ ଖୁସି ଅନୁଭବ କରୁଛି। ଆଉ ଏ ପବିତ୍ର ମାଟି ଆଜି ଏତେ ପବିତ୍ର ହେଇଯାଇଛି ଯେ ପଞ୍ଚମୁଖୀ ହନୁମାନ ଆଜି ବସୁଛନ୍ତି ଆମର ଏଇଠି। ଆଜି ବହୁତ ଖୁସି ଅଛି।
ଗଞ୍ଜାମ ଜିଲ୍ଲା ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।